ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ମାର୍ଗଦର୍ଶନରେ ପ୍ରଜ୍ଞାନ ମିଶନ ତରଫରୁ ପାଇକମାଲ ସ୍ଥିତ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହୋଇଯାଇଛି। ପାଇକମାଲ ସଂସ୍କୃତ ଶିକ୍ଷକ ସଂଘର ସଭାପତି ରମାଇ ଚରଣ ଦାସ, ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରମୋଦ ପ୍ରଧାନ, ସାବିତ୍ରୀ ସାହୁ, ସଙ୍ଗୀତା ସାହୁ, ଶାରଦା ଆର୍ଯ୍ୟା, ଅନିରୁଦ୍ଧ ପଣ୍ଡା, ରୀନା ଭୋଇ, ଅନିତା ପାଣିଗ୍ରାହୀ ବିଚାରକ ଭାବରେ ଥିଲେ। ଏଥିରେ କ ବିଭାଗରେ ଆଦିତ୍ୟ ଦାସ, ରୋହନ ଜଗତ, ଅଜୟ ବାରିକ, ନିମିଷା ବାରିକ, ଶିକ୍ଷାଶ୍ରୀ ସାହୁ, ଶାଶ୍ୱତ ପ୍ରଧାନ, ଖ ବିଭାଗରେ ରେଶ୍ମାରାଣୀ ସାହୁ, ରୋଜାଲିନ ବାରିକ, ଶ୍ରୁତିରେଖା ସାହୁ, ପ୍ରେରିତ ବାଗ, ଝିଲି ମହାପାତ୍ର, ଲେନିସ୍ ଚନ୍ଦ୍ର ସାହୁ, କ୍ଷିତିଚନ୍ଦ୍ର ମାହାର, ଗ ବିଭାଗରେ କମଲିନୀ ପ୍ରଧାନ, ଅଙ୍କିତା ମହାରଣା, ସିମରନ ପଟେଲ, ଅନନ୍ୟା ପ୍ରଧାନ, ସଂସ୍କୃତି ଯୋଶୀ, ମାମା ମାଲିନୀ ବାଗ, ତନିଷା ପ୍ରଧାନ, ଘ ବିଭାଗରେ ପ୍ରମୋଦିନୀ ଡନସନା ପ୍ରମୁଖ ନଭେମ୍ବର 20 ତାରିଖରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରାଧେଶ୍ୟାମ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୀତା ପାଠର ଆବଶ୍ୟକତା ବିଷୟରେ ବୁଝାଇବା ସହିତ ଜୀବନରେ ଗୀତା ଆଧାରରେ ନିଷ୍ଠାପର, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ହୋଇ ଦେଶ ସେବାରେ ସାଧନ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ରାଜବଲ୍ଲଭ ପଣ୍ଡା, ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା, ସଂସ୍କୃତ ଶିକ୍ଷକ ଲିଙ୍ଗରାଜ ସାହୁ, ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି, ପ୍ରଜ୍ଞାନ ମିଶ୍ର କାର୍ଯ୍ୟକର୍ତ୍ତା ରବିନାରାୟଣ ମିଶ୍ର, ସିଏସ୍ ମିଶ୍ର, ପ୍ରତାପ ପ୍ରଧାନ, ରାଜଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।